ତ ପିଲାମାନେ, ଆଜି ଆମେ କ'ଣ କରିବା ନା କ୍ଲାସ୍ 8ର ଇଂଲିଶର ତୁମର ଆଜି ଗୋଟେ SGP ପଢ଼ିବା। ତୁମର କ'ଣ ନା The Olympic Champion and the Ducks। ହେଲା, ପୂର୍ବ କ୍ଲାସ୍ରେ ଆମେ ଅଲମ୍ପିକ୍ ଗେମ୍ ବିଷୟରେ ପଢ଼ିଥିଲୁ। ଅଲମ୍ପିକ୍ ପ୍ରତି 4 ବର୍ଷ ଥରେ ହୁଏ ବୋଲି ଏ ବିଷୟରେ ଆମେ ପଢ଼ିଥିଲେ। ତ ଆଜି କିନ୍ତୁ ପଢ଼ିବା The Olympic Champion and the Ducks। ହେଲା, ଡକ୍ ମାନେ କ'ଣ ପିଲାମାନେ? ବତକ। ହେଲା, ଡକ୍ ମାନେ ବତକ ଗୁଡ଼ିକ। ହେଲା, ବତକ ଗୁଡ଼ିକ। ହେଲା, ତ ଖାଲି ଡକ୍ ହେଲେ ବତକ ହେଇଥାନ୍ତା, ଡକ୍ସ ଅଛି ବତକ ଗୁଡ଼ିକ। ତ ଆମେ ସେଇ ବିଷୟରେ ପଢ଼ିବା, ଦ ଅଲମ୍ପିକ୍ ଚାମ୍ପିୟନ୍। ହେଲା, ଅଲମ୍ପିକ୍ର ଚାମ୍ପିୟନ୍ ଜଣେ କିଏ ଥିଲେ, ବିଜେତା କିଏ ଥିଲେ, ସେଇ ବିଷୟରେ ଆଜି ପଢ଼ିବା। ହେଲା, ପ୍ରି ରିଡ଼ିଂ ପଢ଼ିବା। କହୁଛି, In the main lesson you read about the Olympic Games। ହେଲା, ତୁମେ ପ୍ରଥମ ମୁଖ୍ୟ ପାଠରେ କ'ଣ ପଢ଼ିଥିଲ ନା ଅଲମ୍ପିକ୍ ଗେମ୍ ବିଷୟରେ ପଢ଼ିଥିଲ, ଏହା ତ? ହେଲା, ଅଲମ୍ପିକ୍ ଗେମ୍ ବିଷୟରେ ପଢ଼ିଥିଲ। କହୁଛି, See the picture and guess the theme। ବର୍ତ୍ତମାନ ଏଇ ଛବିକୁ ଲକ୍ଷ୍ୟ କର। ହେଲା, ଏଇ ଛବିକୁ ଲକ୍ଷ୍ୟ କରି ତୁମେ ବର୍ତ୍ତମାନ ଆର ଅନୁମାନ ଲଗାଅ। ହେଲା, କେଉଁ ବିଷୟରେ ଏଟା କହିଛି? ଏଠି ବତକ ଅଛି, ଏଠି ଗୋଟେ ଲୋକଟେ କ'ଣ କରୁଛି? ନୌକା ଚାଳନା କରୁଛି। ହେଲା, ତ ଏଇ ବିଷୟରେ ଦେଖିକି ତୁମେ ଆ ଥିମ୍ଟାକୁ ବୁଝିବା ପାଇଁ ଚେଷ୍ଟା କର। How can an athlete be related to ducks? ହେଲା, ଇଏ ତ ଜଣେ ଖେଳାଳି, ତ ଇଏ କେମିତି ଡକ୍ସ ସହିତ ରିଲେଟ୍ ହେଲା, ସମ୍ପର୍କିତ କେମିତି ହେଲା, ଆ ସହିତ ତାର ବା କ'ଣ ସମ୍ପର୍କ? ହେଲା, Let us read and see। ଆସ ଆମେ ପଢ଼ିବା ଆଉ ଜାଣିପାରିବା। ହେଲା, ତ SGP 1 ପିଲାମାନେ କହୁଛି କ'ଣ ନା ବବି ପିୟର୍ସ ୱାଜ୍ ବର୍ନ। ଆସ ଆମେ ତାର ଏକ୍ସରସାଇଜଟାକୁ କରିବା ପୂର୍ବରୁ ଆଗେ ବୁଝିବା ଜିନିଷଟା। ହେଲା, ପ୍ୟାସେଜଟା କ'ଣ କହିଲା ନା କହିଲା, Bobby Pearce was born in Sydney in Australia। ହେଲା, ତୁମର ଏଠି ମେନ୍ କ୍ୟାରେକ୍ଟର କିଏ ନା ବବି ପିୟର୍ସ। ତୁମେ ଯାହାକୁ ଏବେ ଦେଖିଲ, ଯେଉଁ ପିଲାଟା କ'ଣ କରୁଥିଲା ନା ନୌକା ଚାଳନା କରୁଥିଲା, ତ ସେଇ ନୌକା ଚାଳନା କରୁଥିବା ପିଲାଟା ହେଉଛି କିଏ ନା ବବି ପିୟର୍ସ। ହେଲା, ସେ ତୁମର ସିଡନୀରେ ଜନ୍ମଗ୍ରହଣ କରିଥିଲା। କେଉଁଠି? ସିଡନୀ। ସିଡନୀ ପିଲାମାନେ କେଉଁଠି ଅଛି ନା ଅଷ୍ଟ୍ରେଲିଆରେ ଅଛି। ହେଲା, ଅଷ୍ଟ୍ରେଲିଆର ତୁମର ସିଡନୀ ଅଛି, ସେଇ ସିଡନୀରେ ସେ ଜନ୍ମଗ୍ରହଣ କରିଥିଲା। His father was a great sculling champion। ହେଲା, ତାର ବାପା ଜଣେ ନୌକା ଚାଳନାର ବିଜେତା ଥିଲା, ସ୍କୁଲିଂ ଚାମ୍ପିୟନ୍। ସ୍କୁଲିଂ ଚାମ୍ପିୟନ୍ ମାନେ ପିଲାମାନେ ହେଉଛି ନୌକା ଚାଳନାର ଯେଉଁ ବିଜେତାମାନଙ୍କୁ କୁହାଯାଏ ସ୍କୁଲିଂ ଚାମ୍ପିୟନ୍। ହେଲା, When Bobby was 5, ଯେତେବେଳେ ବବି 5 ବର୍ଷରେ ଥିଲା ନା ପିଲାମାନେ, he was rowing around Sydney Harbour। ହେଲା, ସେ କ'ଣ କରୁଥିଲା ନା ଯେଉଁ ସିଡନୀ ହାର୍ବର ଯେଉଁ ଥିଲା, ସିଡନୀ ଯେଉଁ ଦ୍ୱୀପ ଯେଉଁ ଥିଲା, ହେଲା, ଯେଉଁ ବନ୍ଦର ଥିଲା, ସେଇ ବନ୍ଦର ଚାରିପଟରେ ସେ ସବୁବେଳେ ଏମିତି ଏମିତି ଘୁରୁଥିଲା। ହେଲା, କାହା ସାହାଯ୍ୟରେ ନା ନୌକା ସାହାଯ୍ୟରେ। ହେଲା, ରୋଇଂ କରୁଥିଲା। ରୋଇଂ କରିବା ମାନେ ପିଲାମାନେ କ'ଣ ନା ନୌକା ଚାଳନା କରିବାକୁ ରୋଇଂ କୁହାଯାଏ। ହେଲା, ଇନ୍ ଏ ସ୍ମଲ୍ ବୋଟ୍ ମାନେ ଛୋଟିଆ ବୋଟ୍ଟେ ଧରିକି, ମାନେ ଛୋଟା ନୌକାଟେ ଧରିକି ସେ କ'ଣ କରେ ନା ତା ଚାରିପଟରେ ସବୁବେଳେ ସେ କ'ଣ କରେ ନା ଘୁରି ବୁଲେ। ହେଲା, ଗୋଟେ ମଜା ଲାଗେ, ଛୋଟ ପିଲା ଯେହେତୁ, 5 ବର୍ଷର ଛୁଆଟେ। ହେଲା, ତ 5 ବର୍ଷ ପରେ ସେ ବହୁତ କିଛି ଇଏ କରିପାରୁଥିଲା। ଏ ଲିଟିଲ୍ ଲେଟର୍, କିଛି ଦିନ ପରେ, he won his first race। କିଛି ଦିନ ପରେ ସେ ତାର ପ୍ରଥମ ରେସ୍ଟାକୁ ସେ ଜିତିଗଲା। ହେଲା, କିଛି ଦିନ ପରେ ସେ କ'ଣ କଲା ନା ତାର ଯେଉଁ ପ୍ରଥମ ରେସ୍, ହେଲା, ରେସ୍ ମାନେ କ'ଣ? ତାର ଯେଉଁ ପ୍ରତିଯୋଗିତା ଯେଉଁ ଥିଲା, ସେ ପ୍ରତିଯୋଗିତାକୁ ସେ ଜିତିଲା। କମ୍ପିଟିଂ, କମ୍ପିଟିଂ ମାନେ ପୂର୍ବ ଅଧ୍ୟାୟରେ ବି ତ ମୁଁ କୁହାହେଲା, କମ୍ପିଟ୍ ମାନେ ପ୍ରତିଯୋଗୀ କରିବାକୁ କୁହାଯାଉଛି ବା ପ୍ରତିଯୋଗିତା କରିବାକୁ କୁହାଯାଏ କମ୍ପିଟ୍। ହେଲା, competing against 14 years old। ହେଲା, ମାନେ 14 ବର୍ଷର ପିଲାଙ୍କ ସହିତ ସେ ଲଢ଼ିକି ସେ ଜିତିଗଲା। ନାଇଁ, ମାନେ 14 ବର୍ଷ ପିଲାଙ୍କ ସହିତ ସେ ନୌକା ଚାଳନା କରିକି ଜିତିଗଲା। 5 ବର୍ଷର ପିଲାଟେ ତ ସେ 13-14 ବର୍ଷର ପିଲାଙ୍କ ସହିତ ଇଏ କରିକି, ରୋଇଂ କରିକି ସେ ଜିତିଗଲା। ହେଲା, One of the judges asked him। ହେଲା, ତ ତମେ ଜାଣିଛ, ଯିଏ ଏକ୍ଜାମ୍ କରାଏ ତାର ଜଣେ କ'ଣ ଥାଆନ୍ତି? ଏକ୍ଜାମିନର ଥାଆନ୍ତି। ତ ସେଇ କଥା କହୁଛି, ତାଙ୍କର ଯେଉଁ ଯିଏ ଇଏ କରୁଥିଲେ ତାଙ୍କ ନାଁ ଜଜ୍। ହେଲା, ତ ସେ ଜଣେ ଜଜ୍ ଥିଲେ ସେଠି। ହେଲା, କ'ଣ ଥିଲେ? ଗୋଟେ ଜଜ୍ ଥିଲେ। ହେଲା, ସେ ତାଙ୍କୁ ପଚାରିଲେ। ହେଲା, କ'ଣ ପଚାରିଲେ? How old are you? ତୁମର ବୟସ କେତେ? ହେଲା, ତାକୁ କ'ଣ ପଚାରିଲେ? ତୁମ ବୟସ କେତେ? ଜଜ୍ ଯେଉଁ ଥିଲେ ସେ ପଚାରିଲେ। ହେଲା, ଜଜ୍ ଯେତେ ସବୁ ଜଜ୍ ଥିଲେ, ଜଜ୍ଙ୍କ ଭିତରୁ ଜଣେ ଜଜ୍ ତାଙ୍କୁ ପଚାରିଲେ, "How old are you, Bobby?" Bobby, ତୁମର ବୟସ କେତେ? And he replied proudly, "6, sir." ଏବଂ ସେ ଗର୍ବର ସହିତ ଉତ୍ତର ଦେଲା କିସ ନା ମୋର ବୟସ 6 ବର୍ଷ। ହେଲା, ମାନେ ମାତ୍ର 6 ବର୍ଷର ପିଲାଟେ। ହେଲା, 6 ବର୍ଷର ପିଲାଟେ 14 ବର୍ଷର ପିଲାଙ୍କ ସହିତ ସେ ଲଢ଼ି ପାରୁଥିଲା। ମାନେ 9 10 ପିଲା ପାଠ ପଢ଼ୁଥିବା ପିଲାଙ୍କ ସହିତ ସେ ଲଢ଼ି ପାରୁଥିଲା। ମାତ୍ର ପ୍ରଥମ ଶ୍ରେଣୀ ଛୁଆ ଗୋଟେ, 6 ବର୍ଷର ଗୋଟେ କ'ଣ ପ୍ରଥମ ଶ୍ରେଣୀ ଛୁଆ ହେଇଥାନ୍ତି, ହେଲା। ତ ସେ 13 14 ବର୍ଷଙ୍କ ସହିତ ଜିତିକି ଆସିଥିଲା, ହେଲା। ତ ଆର କମ୍ପ୍ରିହେନ୍ସନ୍ ଦେଲା, ନିଜେ କରିବା ପାଇଁ ଚେଷ୍ଟା କରିବ। କ'ଣ କହିଲା ପିଲାମାନେ, ଟିକେ ଚେକ୍ କରିଦିଅ। Where was Bobby Pearce born? Bobby Pearce କେଉଁଠାରେ ଜନ୍ମଗ୍ରହଣ କରିଥିଲା ନା ତୁମେ କହିବ ବବି ପିୟର୍ସ ଅଷ୍ଟ୍ରେଲିଆର ସିଡନୀ ଠାରେ ଜନ୍ମଗ୍ରହଣ କରିଥିଲା, ହେଲା। ଅଷ୍ଟ୍ରେଲିଆର ସିଡନୀ, ହେଲା, ସିଡନୀ ଠାରେ ଜନ୍ମଗ୍ରହଣ କରିଥିଲା। ଏମିତି ଲେଖିବ, ବବି ପିୟର୍ସ ୱାଜ୍ ବର୍ନ କେଇଠି? ଇନ୍ ସିଡନୀ ଇନ୍ ଅଷ୍ଟ୍ରେଲିଆ, ହେଲା। What was his father? ତାଙ୍କ ବାପା ଜଣେ କ'ଣ ଥିଲେ ନା ତାଙ୍କ ବାପା ଜଣେ ସ୍କୁଲିଂ ଚାମ୍ପିୟନ୍ ଥିଲେ। His father was a sculling champion, ହେଲା। His father was a sculling champion, ହେଲା। ତାଙ୍କ ବାପା ଜଣେ ସ୍କୁଲିଂ ଚାମ୍ପିୟନ୍ ଥିଲେ, ହେଲା, ନୌକା ଚାଳନାର ଜଣେ ବିଜେତା ଥିଲେ, ହେଲା। ତ ଏଗୁଡ଼ା ସବୁ ପିଲାମାନେ ଦେଇଛି, ତୁମେ ଏଗୁଡ଼ା ସବୁ ନିଜେ କରିବ, ହେଲା। କ୍ୱେଶ୍ଚନ୍ ଗୁଡ଼ା ସବୁ, ଆନ୍ସର୍ ଗୁଡ଼ା ସବୁ ପଢ଼ିବ। ଯଦି ଦରକାର ପଡ଼େ ଆମେ ଆନ୍ସର୍ ଗୁଡ଼ିକୁ ବି ଡିସ୍କସ୍ କରିବା, ଓକେ। ତ ଏବେ ଆସ, କ'ଣ କହିଲା ପିଲାମାନେ? SGP 2 କହିଲା କ'ଣ, ଆସ ଦେଖିବା। ଇଏ ତୁମର ଥିଲା SGP 1, ଏବେ ଆସ ଦେଖିବା SGP 2। ଏଠି ଭୁଲ ଦେଇଛି ପିଲାମାନେ, ଏଇଟା SGP 2 ହେବ, ହେଲା। କହିଲା, by the time he was 20, କହିଲା ଇତିମଧ୍ୟରେ କ'ଣ ହେଲା, ତାଙ୍କର ଯେତେବେଳେ 20 ବର୍ଷ ହେଇଗଲା, Bobby was sculling champion of Australia. ଯେତେବେଳେ ସେ 20 ବର୍ଷର ହେଇଗଲେ, ସେ ଅଷ୍ଟ୍ରେଲିଆର ନୌକା ଚାଳନାର ବିଜେତା ଥିଲେ ଜଣେ, ହେଲା। ଅଷ୍ଟ୍ରେଲିଆର ଜଣେ ବହୁତ ବଡ଼ ବିଜେତା ଥିଲେ, ମାନେ ନୌକା ଚାଳନା କ୍ଷେତ୍ରରେ। ଦ ଫଲୋଇଂ ଇୟର୍, ସେଇ ବର୍ଷ, 1928, ମାନେ ପରବର୍ତ୍ତୀ ବର୍ଷ 1928 ମସିହାରେ, ହି ୱେଣ୍ଟ ଟୁ ଆମଷ୍ଟରଡାମ, ହେଲା, Amsterdam to compete in the Olympic Games, ହେଲା। ଅଲମ୍ପିକ୍ ଖେଳରେ ଭାଗ ନେବା ପାଇଁ, ହେଲା, ସେ ଗଲେ କେଇଠିକି ନା ଆମଷ୍ଟରଡାମକୁ ଗଲେ, ହେଲା। କ'ଣ କରିବା ପାଇଁ ନା ଭାଗ ନେବା ପାଇଁ। କେଉଁଥିରେ ନା ଅଲମ୍ପିକ୍ ଗେମ୍ରେ, ହେଲା। ଅଲମ୍ପିକ୍ ଗେମ୍ରେ ଭାଗ ନେବା ପାଇଁ ସେ ଆମଷ୍ଟରଡାମକୁ ଗଲେ, ହେଲା। ଇନ୍ the finals, ହେଲା, ଫାଇନାଲ୍ ମ୍ୟାଚ୍ରେ he competed against Ken Meyers of America. ଆମେରିକାର ଜଣେ ଥିଲେ ଯିଏକି ସେ ବି ଫାଇନାଲିଷ୍ଟ ହେଲେ, ତାଙ୍କ ନାଁ ଥିଲା କ'ଣ ନା କେନ୍ ମେୟର୍ସ। କେନ୍ ମେୟର୍ସଙ୍କ ସହିତ ଆଙ୍କର କ'ଣ ହେଲା ନା ପ୍ରତିଯୋଗିତା ହେଲା। କେଉଁଥିରେ? ଫାଇନାଲରେ ହେଲା। From the start of the race, ଖେଳର ଆରମ୍ଭରୁ ବା ପ୍ରତିଯୋଗିତାର ଆରମ୍ଭରୁ, Bobby was in the lead. Bobby ବହୁତ ଆଗରେ ଥିଲେ, ହେଲା। ବବି ବହୁତ ଆଗରେ ଥିଲେ। At the half way stage, ଅଧା ବାଟରେ, he was, ଅଧା ବାଟ ପର୍ଯ୍ୟନ୍ତ, ହେଲା, at the half way stage he was still leading. ତଥାପି ବି ସେ ବହୁତ ଆଗରେ ଥିଲେ, ହେଲା। ମାନେ ଇଏ ହେଉଛି ଯେତେବେଳେ କେନ୍ ମେୟର୍ସଙ୍କ ସହିତ କ'ଣ କଲେ ନା କମ୍ପିଟ୍ କଲେ, ମାନେ ପ୍ରତିଯୋଗିତା କଲେ, ସେତେବେଳେ ସେ କ'ଣ ଥିଲେ ନା ବହୁତ ଆଗରେ ଥିଲେ। ଅଧା ବାଟ ପର୍ଯ୍ୟନ୍ତ ବି ସେ ବହୁତ ଆଗରେ ଥିଲେ। And very much ahead of Meyers, ଏବଂ ମେୟର୍ସଙ୍କ ଠାରୁ ବହୁତ ଆଗରେ ଥିଲେ। ଏହେଡ଼୍ ମାନେ କ'ଣ? ବହୁତ ଆଗରେ। It seemed that Bobby would easily win. ଜଣାପଡ଼ୁଥିଲା ସତେ ଯେମିତି ବବି କ'ଣ କରିବେ, ଅତି ସହଜରେ ଗେମ୍ଟିକୁ ଜିତିଯିବେ, ହେଲା। ତାପରେ କ'ଣ କହିଲା SGP ଦେଖିବା ଆସ, ହେଲା। ପାରାଗ୍ରାଫ କ'ଣ କହିଲା? Then suddenly something happened. ତାପରେ ହଠାତ୍ କିନା, ସଡନଲି ମାନେ ହଠାତ୍, ହେଲା, ସମଥିଙ୍ଗ ହାପେଣ୍ଡ, କିଛି ଗୋଟେ ଘଟଣା ଗୋଟେ ଘଟିଲା। କ'ଣ ଘଟିଲା ନା Bobby heard a shout from the bank, ହେଲା। ମାନେ ବ୍ୟାଙ୍କ ମାନେ ଏଠି ପିଲାମାନେ କୂଳ, ହେଲା। ସେ କୂଳରୁ ସେ ଗୋଟେ କ'ଣ ଶୁଣିଲେ ନା ଗୋଟେ ଶବ୍ଦ ଗୋଟେ ଶୁଣିଲେ। And looked over his shoulder, ଏବଂ ତା ମୁଣ୍ଡ ବୁଲେଇକି ଚାହିଁଲେ, ମୁଣ୍ଡ ବୁଲେଇକି ଚାହିଁଲେ। He saw a duck and her ducklings swimming across the canal. ହେଲା, ସେ ଦେଖିଲେ ଗୋଟେ ବତକ ଆଉ ତାର ଛୁଆ ଗୁଡ଼ିକ, ହେଲା। ଡକଲିଙ୍ଗସ୍ ମାନେ କ'ଣ ପିଲାମାନେ? ଛୁଆ ଗୁଡ଼ିକ, ହେଲା। ବତକ ଛୁଆକୁ କୁହାଯାଏ ଡକଲିଙ୍ଗସ୍, ହେଲା। ତ ସେ ଦେଖିଲେ ସେ ବତକ ଆଉ ତାର ଛୁଆ ଗୁଡ଼ିକ କ'ଣ କରୁଥିଲେ ନା ସେ କେନାଲ ଆଡ଼କୁ ପହଁରି ପହଁରିକି ଆସୁଥିଲେ। They were swimming into the course of his boat. ହେଲା, ସେମାନେ ପହଁରି ପହଁରିକି ତାଙ୍କ ବୁଟ୍ ପାଖ ଆଡ଼କୁ ଚାଲି ଆସୁଥିଲେ। And the boat was going to run into them. ଏବଂ ବୁଟ୍ ମଧ୍ୟ ତାଙ୍କରି ଆଡ଼କୁ ଯାଉଥିଲା। ମାନେ ଏମିତି ଇଏ କ'ଣ କରୁଥିଲେ? ବୁଟ୍ରେ ଏମିତି ଯାଉଥିଲେ, ସେ ସାଡ଼ୁ ଏମିତି ବତକ ଗୁଡ଼ିକ ଆସୁଥିଲେ। ତ ଇଏ ଯଦି ବାଜିଯିବ ତ କିସ ହେବ? ବତକ ଗୁଡ଼ିକ ମରିଯିବେ ନା। ତ ଖେଳ ମଝାମଝିକି ସେମାନେ ପଳେଇ ଆସୁଛନ୍ତି। The poor birds had no idea. ବିଚରା ପକ୍ଷୀ ଗୁଡ଼ାଙ୍କର କୌଣସି ପ୍ରକାରର ବୁଦ୍ଧି ନାହିଁ, କ'ଣ ନାହିଁ, That they were in the middle of the Olympic race. ତାଙ୍କର କୌଣସି ଆଇଡ଼ିଆ ନାହିଁ ଯେ ସେମାନେ ଅଲମ୍ପିକ୍ ଖେଳର ମଝାମଝିକୁ ସେମାନେ ପଳେଇ ଆସିଛନ୍ତି। କେଉଁ ଗୁଡ଼ିକ? ଯେଉଁ ତମର ବିଚରା ପକ୍ଷୀ ଗୁଡ଼ିକ ହେଲା। Immediately Bobby slowed his boat down. ସଙ୍ଗେ ସଙ୍ଗେ ବବି କ'ଣ କଲା ନା ତାର ବୋଟ୍କୁ ସ୍ଲୋ ଡାଉନ୍ କରିଦେଲା, ମାନେ ବହୁତ ଧୀର କରିଦେଲା। Meyers was catching him very fast. ହେଲା, ତ ଇଏ ସ୍ଲୋ କରିଦେଲେ କ'ଣ ହେବ? ସେ ତ ଆଗକୁ ଚାଲିଛି ନା। ତ ମେୟର୍ସ ବର୍ତ୍ତମାନ ତାଙ୍କ ପାଖାପାଖି ଧରିଗଲା। ହେଲା, the people on the shore, କୂଳରେ ଥିବା ଲୋକ ଗୁଡ଼ିକ କ'ଣ କଲେ ନା ୱେର୍ ସାଉଟିଂ, ଚିତ୍କାର କରିବାକୁ ଲାଗିବେ, ଚିଲେଇବାକୁ ଲାଗିଲେ, as if they were mad. ହେଲା, ସେମାନେ କହିଲେ, ଇଏ କ'ଣ ପାଗଳ ହେଇଯାଇନି କି? ଗୋଟେ ଖେଳ ଚାଲିଛି, ଖେଳ ମଝିର ସେ ଧୀର କରିଦେଉଛି, ଦେଖିଲା ବେଳକୁ ସିଏ ଆଗେଇ ପଳେଇଲାଣି, ନାଇଁ କି? ତ ତେଣୁ ସେ କିସ କଲେ ନା ଚିଲେଇବାକୁ ଲାଗିଲେ ଲୋକ ଗୁଡ଼ିକ। ହେଲା, but Bobby waited patiently. ହେଲା, କିନ୍ତୁ ବବି କିସ କଲା ନା ଧୈର୍ଯ୍ୟର ସହିତ ଅପେକ୍ଷା କଲା, until all ducklings were out of harm's way. ଯେତେ ପର୍ଯ୍ୟନ୍ତ ନା ସେ ବତକ ଛୁଆ ଗୁଡ଼ିକ ଯେପର୍ଯ୍ୟନ୍ତ କ୍ଷତି ନ, ମାନେ କ'ଣ, ହାର୍ମସ୍ we ମାନେ ବିପଦ ମୁହଁରୁ ଯେତେ ପର୍ଯ୍ୟନ୍ତ ନ ବାହାରି ଯାଇଛନ୍ତି, ହେଲା, ବିପଦ ମୁହଁରୁ ଯେତେ ପର୍ଯ୍ୟନ୍ତ ବାହାରି ନ ଯାଇଛନ୍ତି, ସେ ପର୍ଯ୍ୟନ୍ତ ସେ ଅପେକ୍ଷା କରି ରହିଲେ ଧୈର୍ଯ୍ୟର ସହିତ। କାହାକୁ? କିଏ ଅପେକ୍ଷା କରିକି ରହିଲା ନା ତମର ଯେଉଁ ବବି ପିୟର୍ସ। ହେଲା, ମାନେ ଇଏ ବହୁତ ଦୟାଶୀଳ ଥିଲେ, ନାଇଁ କି? ଏଇଠୁ ଜଣାପଡ଼ୁଛି। Then he picked up speed again. ତାପରେ ସେ ଯେତେବେଳେ ପଳେଇଗଲେ, ସେ ଚଢ଼େଇ ଗୁଡ଼ିକ, ମାନେ ଯେଉଁ ବତକ ଛୁଆ ଗୁଡ଼ିକ ଯେତେବେଳେ ପଳେଇଲେ, ସେ ତାପରେ କ'ଣ କଲେ ନା ତାଙ୍କର ସ୍ପିଡ଼ ସେ ବଢ଼େଇଲେ, ହେଲା, again and went to win the race easily. ଏବଂ ଚାଲିଗଲେ ସେଇ ଖେଳଟିକୁ ଜିତିବା ପାଇଁ। Of all the Olympic heroes, ଯେତେ ସବୁ ଅଲମ୍ପିକ୍ ହିରୋ ଅଛନ୍ତି, it was ହି, ଇଏ ଥିଲେ ସେଇ, who won everybody's heart, ଯେଉଁମାନେ କି ସମସ୍ତଙ୍କ ହୃଦୟକୁ ଜିଣି ପାରିଥିଲେ, ମାନେ ଜିତି ପାରିଥିଲେ। ଏ ଡଚ୍ ନ୍ୟୁଜ୍ ପେପର, ମାନେ ଗୋଟେ ଡଚ୍ ନ୍ୟୁଜ୍ ପେପର ବାଲା କ'ଣ କରିଥିଲେ, ହେଲା, ରୋଟ୍, ଲେଖିଥିଲେ, "He won the good will of the children of Amsterdam." ଲେଖିଥିଲେ କ'ଣ ନା ସେ ଆମଷ୍ଟରଡାମର ଥିବା ପିଲାମାନଙ୍କର ହୃଦୟକୁ, ମାନେ ଭଲ ଗୁଣକୁ ସେ ଜିତି ପାରିଥିଲେ। His friends in the Australian Olympic team were not surprised by the incident of the ducks. ତାର ଯେଉଁ ଅଷ୍ଟ୍ରେଲିଆର ଥିବା ତାର Olympic game, sorry, his friends in the Australian Olympic team, Australian Olympic ଟିମ୍ର ଥିବା ତାର ଯେଉଁ ସାଙ୍ଗ ଗୁଡ଼ିକ ଆଦୌ ବି ଆଶ୍ଚର୍ଯ୍ୟ ହେଇନଥିଲେ। କାହିଁକି? ଏଇ ଯେଉଁ ଡଗ୍ ଘଟଣାକୁ ନେଇକି ସେ ଆଦୌ ଆଶ୍ଚର୍ଯ୍ୟ ହେଇନଥିଲେ। କାହିଁକି ନା ସେ ଜାଣିଥିଲେ ଯେ ବବି ପିୟର୍ସ କେତେ ଦୟାଳୁ, ନୁହେଁ କି? Bobby is that kind of bloke. Bobby ହେଉଛନ୍ତି ସେଇଭଳିଆ ଜଣେ ବ୍ୟକ୍ତି। ହେଲା, ଦେ ସେଡ୍, ସେମାନେ କହିଲେ। From the age of 6, 6 ବର୍ଷ ବୟସରୁ Bobby Peers competed in race. ହେଲା, 6 ବର୍ଷ ବୟସରୁ ବବି କ'ଣ କରିଥିଲେ ନା ପ୍ରତିଯୋଗିତାରେ ଭାଗ ନେଇଥିଲେ ଆଉ ଭାଗ ନେଇକି ଜିତିଥିଲେ। ଫର୍ 33 ଇୟର୍ସ, ମାନେ 6 ବର୍ଷ ବୟସରୁ ଖେଳିକି 33 ବର୍ଷ ଧରିକି ଖେଳିଥିଲେ। ହେଲା, ତ କିସ କରିଥିଲେ? ଫର୍ the 33 year, ମାନେ 33 ବର୍ଷ ଧରିକି ସେ କ'ଣ କରିଥିଲେ ନା ଖେଳିଥିଲେ। And retired from sports in 1945. ଏବଂ ଖେଳରୁ ସେ 1945 ମସିହାରେ ସେ କ'ଣ କଲେ ନା ବିଦାୟ ନେଲେ, ରିଟାୟାର୍ଡ଼ ହେଲେ, ମାନେ ଅବସର ଗ୍ରହଣ କଲେ। ଆଚ୍ଛା, ଖେଳ ହେଇଛି ମାନେ ନିଶ୍ଚିତ କିଛି ହାର ଜିତି ରହିଥିବ, ନାଇଁ? ତ ସେ କଥା କହୁଛି, "How many of these races do you think he lost?" ତମେ ଭାବୁଛ ସେ କେତେଟା ନିହାତି ରେସ୍ ସେ ହାରିଥିବେ ବୋଲି? ନା, not a single race. ଆଦୌ ବି ଗୋଟେ ବି ରେସ୍ ସେ ହାରି ନଥିଲେ। ହେଲା, ସେ ସବୁ ରେସ୍ ଜିତିଲେ। ଯେତେ ଥର ବି ସେ କମ୍ପିଟ୍ କରିଛନ୍ତି, ସବୁ ରେସ୍ ସେ ଜିତିଛନ୍ତି। ହେଲା, ତ ଇଏ ଥିଲା ତୁମର କ'ଣ ପିଲାମାନେ ନା ତୁମର କେମିତି ଅଲମ୍ପିକ୍ ଖେଳର ଜଣେ ଚାମ୍ପିୟନ କିଭଳିଆ ହୃଦୟକୁ ଜୟ କରିପାରିଥିଲେ। ହେଲା, ଖାଲି ଜିତିବାଟା ବଡ଼ କଥା ନୁହେଁ, ହେଲା, ଭାଗ ନେବାଟା ବଡ଼ କଥା, ତା ସହିତ ସମସ୍ତଙ୍କ ହୃଦୟକୁ ଜିଣି ପାରୁଥିବା ବ୍ୟକ୍ତି ହିଁ ସବୁଠୁ ବଡ଼ ହୋଇଥାଏ। ହେଲା, ଏଇ ବିଷୟରେ ଆମେ ଏଇଟା ପଢ଼ିଲେ। ତ ଆର କ୍ୱେଶ୍ଚନ୍ ଆନ୍ସର୍ ତୁମେ ମାନେ ନିଜେ କରିବା ପାଇଁ ଚେଷ୍ଟା କରିବ। ତାପରେ ଆମେ ନେକ୍ସଟ କ୍ଲାସ୍ର ନେକ୍ସଟ ଚାପ୍ଟର ନେଇକି ଆସିବା। ଓକେ, ତ ପିଲାମାନେ, ଯେଉଁମାନେ ନୂଆ ଆସୁଛ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରି ରଖ ଆଉ ତୁମ ସାଙ୍ଗମାନଙ୍କ ସହିତ ଟିକେ ସେୟାର କର। ହେଲା, ଯାହାଫଳରେ ଆମ ଚ୍ୟାନେଲ୍ ଟିକେ ଆଗକୁ ବଢ଼ିପାରିବ, ତୁମମାନଙ୍କ ପାଇଁ ଆହୁରି ଏମିତି ଆଗକୁ ଆଗକୁ ଭଲ ଭଲ ସୁନ୍ଦର ସୁନ୍ଦର ଭିଡ଼ିଓ ନେଇ ଆସିବ। ଓକେ, ତ ପିଲାମାନେ, ଆଜିକା ପାଇଁ ଏତିକି ଥାଉ।